ସମୂଳେ ନିପାତ ହେବେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ। ଏହାର ଅନ୍ତ ପର୍ଯ୍ୟନ୍ତ ତା ବିରୋଧରେ ଜାରି ରହିବ ଅପରେସନ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ସେନା। ପୁଲୱାମା ହମଲା ପରେ ସୀମାରେ 21 ଦିନରେ 18 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 8 ଜଣ ପାକିସ୍ତାନୀ ଆତଙ୍କବାଦୀ।
ସୀମାରେ ଜୋରଦାର ହେବ ଅପରେସନ। ଟାର୍ଗେଟରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ବିରୋଧରେ ଜାରି ରହିବ ଅପରେସନ। ଏହି ଆତଙ୍କୀ ସଂଗଠନକୁ ଦିଆଯିବ କଡ଼ା ଜବାବ। ଯେପର୍ଯ୍ୟନ୍ତ ଏହି ଆତଙ୍କବାଦୀ ସଂଗଠନର ଅନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ତା ବିରୋଧରେ ଜାରି ରହିବ ଅପରେସନ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କମଲଜିତ ସିଂ। ପୁଲୱାମା ହମଲାର ମାଷ୍ଟରମାଇଣ୍ଡ କାମରାନ ଓ ମୁସିର ନିହତ ହୋଇଛି। ଏଥିସମେତ ଜୈଶ ଏ ମହମ୍ମଦର ସେକେଣ୍ଡ ଇନ୍ କମାଣ୍ଡର ମଧ୍ୟ ମୃତ୍ୟୁ ହୋଇଛି।
The first operation was on 18th February, and in last 21 days we have been getting after the JEM, and we have eliminated 18 terrorists so far in last 21 days. Out of them, 14 being from JEM and 6 of them their main commanders. And we have also eliminated JEM's second commander, Mudassir, who was active for more than a year now and was the main conspirator in the National Highway convoy attack on the CRPF convoy.
ସେହିଭଳି ପୁଲୱାମା ହମଲା ପରେ ସୀମାରେ 21 ଦିନରେ 18 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି 18 ଆତଙ୍କବାଦୀଙ୍କ ମଧ୍ୟରେ ପାକିସ୍ତାନର 8 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। କାଶ୍ମୀରରେ ଯେଉଁ ପାକିସ୍ତାନୀ ଆତଙ୍କବାଦୀ ଅଶାନ୍ତ ସୃଷ୍ଟି କରିବେ, ସେମାନଙ୍କୁ ନିହତ କରାଯିବ। ଆମେ ଦେଶ ଓ ସୀମାରେ ଶାନ୍ତି ଚାହୁଁଛୁ। ଏହାକୁ ଯିଏ ଭଙ୍ଗ କରିବ, ତା ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି CRPF IG.
We are working in close coordination with the National Investigative Agency, the NIA, and I'm sure sooner than later the rest of these players who are involved in this attack on our convoy shall be dealt with. Following the 14th February attack on our convoy, there was a lot of support from people from all over the country, including Kashmir.
ଗତ 70 ଦିନରେ 44 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଭାରତୀୟ ଯବାନ। ଚଳିତ ବର୍ଷ ସୀମାରେ ପାକିସ୍ତାନ 48 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ବେଳେ ସେନା ଦେଇଛନ୍ତି ମୁହଁତୋଡ଼ ଜବାବ। Bureau report, MBC news.